ମଣିଷ ମାତ୍ରକେ ମନରେ ଲୋଭ ରହିବା ସ୍ୱାଭାବିକ କଥା, କିନ୍ତୁ ଅଧିକ ଲୋଭଗ୍ରସ୍ତ ହେବା ଆଦୌ ଠିକ୍ ନୁହେଁ। କାରଣ ପବନ ପାଇଁ ଜୀବଜଗତ ତିଷ୍ଠି ପାରିଛି, କିନ୍ତୁ ସେହି ପବନ ଯଦି ପ୍ରଖର ହୁଏ ତାହେଲେ ଝଡ଼ ମାଡ଼ି ଆସେ। ଜୀବନରେ ସମ୍ମାନ ମିଳୁ କି ଅପମାନ ମିଳୁ, ଦୁଇଟି ଯାକ ଆମ ପାଇଁ ଭଲ ହୋଇଥାଏ। କାରଣ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥାଏ, ଆଉ ଅପମାନ ଆମକୁ ଭଲ ବାଟ ଯିବା ପାଇଁ ଶିକ୍ଷା ଦେଇଥାଏ। ଜୀବନରେ ସବୁଠାରୁ ବଡ଼ ସେଲଫିସ୍ ହେଉଛି ମୃତ୍ୟୁ। ହଠାତ୍ ଦିନେ ଆସି ସମସ୍ତଙ୍କୁ ଚକାଇ ଦେବ। ଜଣେ କେବଳ ଶିକ୍ଷିତ ହୋଇଗଲେ ଦୁନିଆରେ ସଫଳତା ପାଇନଥାଏ ବନ୍ଧୁ। ଜୀବନରେ ଶିକ୍ଷା ସହିତ ସଂସ୍କାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ହୋଇଥାଏ। ସେ କୌଣସି ବି କାର୍ଯ୍ୟ ହେଉ, କେବେ ବି ହାର ମାନନ୍ତୁ ନାହିଁ, କାହିଁକି ନା ପ୍ରତ୍ୟେକ ମହତ୍ତ୍ୱ କାର୍ଯ୍ୟ ପ୍ରଥମେ ଅସମ୍ଭବ ଜଣାପଡ଼ିଥାଏ। ବିପଦ ସମୟରେ ଯେଉଁ ବ୍ୟକ୍ତି ପ୍ରଥମେ ମନେ ପଡ଼େ, ସେହି ଆମ ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପଦ ହୋଇଥାଏ। ସମୟ ସୁଅରେ ସବୁକିଛି ଭାସିଯାଏ, ହେଲେ ସ୍ମୃତି ଏମିତି ରହିଯାଏ କାଲିର ଅତୀତ, ଆଉ ଆଶା ହୋଇଯାଏ ବଞ୍ଚି ରହେ ଆସନ୍ତା କାଲିର ଭବିଷ୍ୟତ। ଦାନ କରିବା ବେଳେ ମନୁଷ୍ୟ ଭାବିନିଏ ଭଗବାନ ସର୍ବତ୍ର ବିଦ୍ୟମାନ, କିନ୍ତୁ ଚୋରି କରିବା ସମୟରେ ସେ ସବୁକିଛି ଭୁଲି ଯାଇଥାଏ। ପ୍ରେମ କରିବା ବେଳେ ମନୁଷ୍ୟ ଭାବିନିଏ ସମଗ୍ର ଦୁନିଆ ଭଗବାନଙ୍କ ଦ୍ୱାରା ନିର୍ମିତ, କିନ୍ତୁ ଘୃଣା କରିବା ସମୟରେ ସେ ସବୁକିଛି ଭୁଲି ଯାଇଥାଏ। ଭୁଲ କଥାକୁ ସମର୍ଥନ କରି ସମସ୍ତଙ୍କ ପ୍ରିୟ ହେବା ଅପେକ୍ଷା ଠିକ୍ କଥା କହିବା ସମସ୍ତଙ୍କ ବିରୋଧରେ ହୋଇ ଏକୁଟିଆ ରହିବା ବହୁତ ଭଲ। ଜଣେ ଭଲ ସ୍ୱଚ୍ଛ ମନ ବ୍ୟକ୍ତି ଅନ୍ୟମାନଙ୍କ ସଦ୍ଗୁଣ ଦେଖେ, ଜଣେ କୁବୁଦ୍ଧି ସମ୍ପନ୍ନ ବ୍ୟକ୍ତି ଅନ୍ୟମାନଙ୍କର ଖରାପ ଗୁଣ ଦେଖେ। ଯେଉଁ ବ୍ୟକ୍ତି ପରିଶ୍ରମ ଦ୍ୱାରା ଧନ ସମ୍ପତ୍ତି ଅର୍ଜନ କରେ, ସେହି ବ୍ୟକ୍ତି ହିଁ ଜାଣେ କଷ୍ଟ କ'ଣ, କିନ୍ତୁ ଯେଉଁ ବ୍ୟକ୍ତି ବିନା ପରିଶ୍ରମରେ ସବୁକିଛି ପାଇଯାଏ, ସେହି ବ୍ୟକ୍ତି ଜାଣେନି ଜୀବନରେ ବାସ୍ତବତା କ'ଣ। ଯିଏ ଦୁଃଖରେ ଅଛି ସେ ଆଗକୁ ଖୁସିରେ ରହିପାରିବ, ହେଲେ ଯିଏ ଦୁଃଖ ଦେଇଛି ସେ କେବେ ବି ଖୁସିରେ ରହିପାରିବ ନାହିଁ। ଅଭିମାନ ସେ କରେ ଯିଏ ତୁମକୁ ପ୍ରକୃତରେ ଭଲ ପାଏ, କଥାରେ ଝଗଡ଼ା କରେ ଯିଏ ତୁମକୁ ଫିଲ୍ କରେ, ତୁମର ଦୋଷ ଦେଖି ଖୋଜେ ଯିଏ ତୁମକୁ ସବୁ ସମୟରେ ମିସ୍ କରିଥାଏ।